କର୍ଣ୍ଣାଟକ ଡିଜିପି ପ୍ରବୀଣ ସୁଦ ହେବେ ସିବିଆଇ ନିର୍ଦ୍ଦେଶକ। ଆସନ୍ତା 25ରୁ 2 ବର୍ଷ ପାଇଁ ନେବେ ଦାୟିତ୍ୱ। ବିଧାନସଭା ନିର୍ବାଚନ ବେଳେ ଥିଲେ ଚର୍ଚ୍ଚାରେ। କଂଗ୍ରେସ ନେତା ଶିବକୁମାର ଆଣିଥିଲେ ବଡ଼ ଅଭିଯୋଗ। ବିଜେପି ନେତାଙ୍କୁ ସୁରକ୍ଷା ଦେଇ କଂଗ୍ରେସ ନେତାଙ୍କ ବିରୋଧରେ ମାମଲା ରୁଜୁ କରୁଥିଲେ ବୋଲି ହୋଇଥିଲା ଅଭିଯୋଗ। ପ୍ରକାଶ ପାଇଲା ଆଇସିଏସ୍ଇ ଓ ଆଇଏସ୍ସି ପରୀକ୍ଷା ଫଳ। ଦଶମରେ ପାସ୍ ହାର 98.49%, ଦ୍ୱାଦଶରେ ପାସ୍ ହୋଇଛି ରହିଛି 96.93%। ଦଶମରେ ରୁଶିଲ କୁମାର ଓ ଦ୍ୱାଦଶରେ ରିୟା ଅଗ୍ରୱାଲ ଟପର। ଦଶମ ଶ୍ରେଣୀରେ 9 ଛାତ୍ରଛାତ୍ରୀ ରଖିଛନ୍ତି ର୍ୟାଙ୍କ 1। ପରୀକ୍ଷା ଦେଇଥିଲେ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଚାଲିଛି ମାନସ ମନ୍ଥନ। ଏଆଇସିସି ସଭାପତି ମଲ୍ଲିକାର୍ଜୁନଙ୍କ ଘରେ ସିଦ୍ଧରାମୈୟାଙ୍କ ସମେତ ବହୁ ବିଧାୟକ ହାଜର। ସିଏଲ୍ପି ବୈଠକ ପାଇଁ 3 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସହ ଖଡ଼ଗେଙ୍କ ଆଲୋଚନା। ଭୁବନେଶ୍ୱରରେ ଝାରସୁଗୁଡ଼ାର ନବନିର୍ବାଚିତା ବିଧାୟିକା ଦୀପାଳି ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନେବେ ଆଶୀର୍ବାଦ। ଦୀପାଳିଙ୍କ ପ୍ରତିକ୍ରିୟା, ଏ ବିଜୟ ଝାରସୁଗୁଡ଼ାବାସୀ ଓ ମୁଖ୍ୟମନ୍ତ୍ରୀଙ୍କର। ଦଳୀୟ ନେତୃବୃନ୍ଦଙ୍କଠୁ ନେବି ଆଶୀର୍ବାଦ। ବାପାଙ୍କ ସ୍ୱପ୍ନ ପୂରଣ ପାଇଁ ସାହାଯ୍ୟ କରିବେ ମୁଖ୍ୟମନ୍ତ୍ରୀ। ଓଟିପି ସେୟାରିଂ ସ୍କାମ୍ ନେଇ ଏସ୍ଟିଏଫ୍ର ବଡ଼ ଧରଣର ରେଡ୍। ନୟାଗଡ଼ ଓ ଯାଜପୁରରୁ 3 ଜଣଙ୍କୁ ଗିରଫ କଲା ପୋଲିସ। ଦାମୀ ମୋବାଇଲ, ସିମ୍ କାର୍ଡ ସହ ଏଟିଏମ୍ କାର୍ଡ ଜବତ। ଲିଙ୍କ ଜେନେରେଟ୍ କରି ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ଓ ଏଜେଣ୍ଟକୁ ଦେଉଥିଲେ ତଥ୍ୟ, ମିଳୁଥିଲା ମୋଟା ଅଙ୍କର ଟଙ୍କା। ନିଜ ବନ୍ଧୁକରେ ନିଜକୁ ଗୁଳି। ସମ୍ବଲପୁର ଚନ୍ଦନୀପାମାଲ ବଡ଼ବାହାଲ ଜଙ୍ଗଲରେ ନିଜ ଗୁଳିରେ ଶିକାରୀ ମୃତ। ମୃତକ ବଡ଼ବାହାଲର କୁମାର ଛତ୍ରିଆ। ବାରହା ଶିକାର ପାଇଁ ଯାଇଥିଲେ 7 ଜଣ। ଫେରାର ବେଳେ ଫୁଟିଲା ଗୁଳି। 2 ବନ୍ଧୁକ ଜବତ। 6 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଲ୍ୟାଣ୍ଡଫଲ୍ କଲା ଅତି ଭୀଷଣ ବାତ୍ୟା ମୋକା। ବାଂଲାଦେଶର କକ୍ସବଜାର ଓ ଉତ୍ତର ମିଆଁମାର ଉପକୂଳ ମଧ୍ୟରେ ଲ୍ୟାଣ୍ଡଫଲ୍। ନେଉଛି ଅତି ଭୀଷଣ ରୂପ। ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟାକୁ 200 କିଲୋମିଟର ବେଗରେ ବହୁଛି ପବନ। 30,000 ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ସ୍ଥାନାନ୍ତର। ଆଲର୍ଟରେ ରେସ୍କ୍ୟୁ ଟିମ୍।